ରେଡି? ୟେସ୍। अरे बाप रे। ସିନ୍ ଦେଖିପାରୁଥିବ, ସିନ୍ କେତେ ସୁନ୍ଦର ଦିଶୁଛି ଦେଖ ଏଟା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଯାଉଛୁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେନ୍ଟାକି ଚାନ୍ଦେଲ କହେସନ୍। ତ ଚାନ୍ଦେଲର ରଥଯାତ୍ରା ଆଜି ଅଛି। କାଲିର ମେନ୍ଟା ଗୁଣ୍ଡିଚା ରଥଯାତ୍ରା, କାଲି କଣ୍ଟାବାଞ୍ଜି ଆଉ ଅନେକ ଜାଗାରେ ଘିଚିଲେ କାଲି ରଥ। ଆଉ ଆଜି ଅଛି 28/6/2025, ଯେନ୍ଟାକି ଚାନ୍ଦେଲର ପାହାଡ଼ ଉପରେ ଅଛି। ତ ବର୍ତ୍ତମାନ ସେନକେ ଆମେ ଦେଖି ଯାଉଛୁ। ତ କିଛି ହିସାବରେ ଅଛି ଏଇଟା ଦେଖିପାରୁଥିବ। ଆଉ ଇଆଡ଼େ ଯିବା ଗିଜମାଲ କରଲା ଭ୍ୟାଲି ରାଇଟ୍ ସାଇଡ୍ କେ, ଆଉ ଲେଫ୍ଟ ସାଇଡ୍ ଯିବା ଏଟା ସେ ମନ୍ଦିର କେ, ଚାନ୍ଦେଲ ମନ୍ଦିର। ଏଟା ଗିଦମାଲ କରଲା ଭାଲି ଯିବା, ଗିଦମାଲ କରଲା ଭାଲି, ହଁ କରଲା ଭାଲି। ତ କିଛି ହିସାବରେ ରାସ୍ତା ହଉଛି ଏଟା ଦେଖିପାରୁଥିବ। ଚାନ୍ଦେଲ ରାସ୍ତାକେ ଯିବାର ଲାଗି ହେଲେ ପୁରା କାଦୁଅ ରାସ୍ତା ଅଛି। ଆକ୍ଚୁଆଲି ଖରା ମାସେ ଆଉ ଗାଇସ୍ ଯେନ୍ଟାକି ବର୍ଷା ନି ହେବାର ତାର ଆଗରୁ ବହୁତ ବଢ଼ିଆ ଥିସି ରାସ୍ତା, ପୁରା ବାଇକ୍ରେ ୟା ମୋଟର ସାଇକେଲରେ ଗଲେ ବି ପୁରା ସ୍ମୁଥ୍ ଲାଗ୍ସି। ଆଉ ବର୍ଷା ହେଇଛି ସେଥିର୍ଲାଗି ପୁରା କେତେ ଏଇଟା ଦିଶୁଛେ ଦେଖ, ପୁରା ରାସ୍ତା ଜବରଦସ୍ତ ଦିଶୁଛି, ପୁରା କାଦୁଅ କାଦୁଅ ହେଇଯାଇଛି। ଆଉ ଟ୍ରାକ୍ଟରରେ ଟୁ ହ୍ୱିଲର ଆଣ୍ଡ ଫୋର୍ ହ୍ୱିଲରରେ ବି ଅନେକ ଲୋକ ଯାଉଛନ୍ ଦେଖି। ତାହେଲେ ଆଉ ଟାଇମ୍ ହେଇଥିବା ଲଗଭଗ 4:30 ପାଖାପାଖି। ଦେଖ ଲାଇନ୍ ଲାଗିଛନ୍ କେନ୍ତା ଦେଖ, ପୁରା ଗାଡ଼ି ଆଗାଡ଼ି ଚାରି ପାଞ୍ଚଟା ଗାଡ଼ି ଆଉ ଟ୍ରାକ୍ଟର ଅଛି ଆଉ ଛୋଟା ପିକଅପ୍ ଅଛି। ତ ସେଥିରେ ବି ଲୋକମାନେ ବସିକରି ଯାଉଛନ୍। ଯେହେତୁ ଆଖେ ପାଖେ 2-3 କିଲୋମିଟର ଗାଁ ନିନା ଛୋଟ ପାହାଡ଼ଟେ ହେ, ସେଥିନେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ଦେଖ କଣ୍ଟାବାଞ୍ଜିରେ ଯେତେ ଭିଡ଼ ଅଛି ନା, କଣ୍ଟାବାଞ୍ଜିର ଦୁଇ ଗୁଣା ପୁରା ଚାନ୍ଦେଲରେ ବହୁତ ଭିଡ଼ ଅଛି। ଆର୍ ବହୁତ ଲୋକ ଆସନ୍ ଦେଖି ସେନକେ। ହଁ ଭାଇ, ଆମେ ଟିକେ ଆଗେ ପଳଉ ନା, ସାଇଡ୍ ନେଇଥିଲେ ଏଟା ନି କାମ ନା। ରାସ୍ତା ହେଡ଼ିକି କିନି କେନ ଅଛି ଯେଟା ଚୋଡ଼ା କରି ଯିବୁ, ଇଆଡ଼େ ନି ନା କି ହିଆଡ଼େ ନି ନା ରୋକି ଯିବାଟା ଏ ନା ଏଦି ବୋ। ହଁ ଏନା ନି ଯିବା। ଏ କିଲୋ କିଛି ପଛାଡ଼ିକେ। ତ ଗାଇସ୍ ଦେଖ, ଓଭରଟେକ୍ କରିଦେନୁ ଏକା, ପୁରା ବହୁତ ଭିଡ଼ ଥିଲା ଏନ। ସର୍ଟକଟ ରାସ୍ତା, ଯିବା ଆସିବାର ରାସ୍ତା ନିନ, ପୁରା ଜଙ୍ଗଲିଆ ଟାଇପର ରାସ୍ତା, ସେଥିର୍ଲାଗି ଦେଖ ଇଆଡ଼େ ପୁରା ଖାଲି ଅଛି ଟିକେ, ଆଉ ହେନ ବହୁତ ଭିଡ଼ ଥିଲା। ଆଉ ଏଟା ପତରା ଟାଇପ ଅଛି, ଇନୁ ଆମେ ବର୍ତ୍ତମାନ ଏବେ ଲେଫ୍ଟ ଟର୍ନ କରମୁ।
ତ ଗାଇସ୍, ରାଇଟ୍ ସାଇଡ୍ ଦେଖିପାରୁଥିବ, ଏଇଟା ସାମ୍ନାରେ ବହୁତ ଭିଡ଼ ଅଛି ଆଉ ଇନ ବି ଗାଡ଼ି ରଖିଛନ୍। ତ ବର୍ତ୍ତମାନ ଆମେ ଇନ ଗାଡ଼ି ନି ରଖୁ, ସିଧା ଆମେ ପୁରା ସାମ୍ନାକେ ପଲାମୁ, ଲେଫ୍ଟ ସାଇଡ୍ ନେଇକରି ଯିମୁ। ଇଆଡ଼େ ଗୋଟେ ସିନ୍ ଦେଖ, କେତେ ସୁନ୍ଦର ଦିଶୁଛେ ସିନ୍ ଦେଖ।
ହ୍ୟାଲୋ, କାଁ କରୁଛ?
चलो चलो चलो, आराम से चलो।
ଘରେ ଅଛ? ଚାନ୍ଦିଲ ଆଡ଼େ ଦେଖିଥିଲା ଆସିଲି। ଚାନ୍ଦିଲ ଦେଖି ଆସିଛ। ମୋର କକା ଗୋଟେ ସୁନ୍ଦର। କାଇଁ ଦେଖିଲା? ହଁ, ଏଇଟା କଣ
चलो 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 चलो।
ଯିବା। ଛଅଟା ପଡଲା ଗେଲେ। ଆଜ।
चलो नियत ना।
କେନ୍ ଯିମା ଯେ କେନ୍ କହେମା ଟିକେ। ଘରେ ଅଛୁ ବୋଲେ ହେଲେ ମୁଇଁ ଆସିଲି କହେମା। ହଁ, ହଉ ତାହେଲେ କଲ୍ କଲା କଥା। ହଁ ଭାଇ, ସବୁ ଠିକ୍ ଅଛି।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ସାମ୍ନାକେ, ଦେଖିପାରୁଥିବ ଇନ। ଆଉ two wheeler and four ହ୍ୱିଲର୍ର bike stand ଅଛି। ତ ବର୍ତ୍ତମାନ କେନ୍ ସାଇଡ୍ କିନି ରଖମୁ ଆମେ ସେଟା ଦେଖୁଛୁ ଟିକେ। ତ ସାମ୍ନାରେ ରଖମୁ, ଭିତରେ ଟିକେ ରଖମୁ, ସିଆଡ଼େ ଜାଗା ଆଗେ ଟିକେ ରଖିଥିମୁ।
ଗାଡ଼ି।
ଏଇଟା ଅଛି, ଏଇନା ରଖିଥିସୁନ୍। ତ ଦେଖ ଟିକେ।
ହଁ।
ହଁ, नहीं उठावा।
ହଉ ନା।
ତାପ ନାଇଁ ଲୋକ ତ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବ। ବର୍ତ୍ତମାନ ଆମେ ସେ ଆଡ଼ୁ ଆସିନୁ। ଆଉ ଆକ୍ଚୁଆଲି ଏଟା bike stand, two wheeler and four wheeler ଅଛି। ସିଆଡ଼େ ଫୋର୍ ହ୍ୱିଲର୍ ଅଛି ଆଉ ଟୁ ହ୍ୱିଲର୍ ଅଛି, ବହୁତ ସଂଖ୍ୟାରେ ଅଛି। ଆଉ ଯେନ୍ ଜଗନ୍ନାଥ ଅଛନ୍ତି ସେଟା। ତ ବର୍ତ୍ତମାନ ହାଇ, ହ୍ୟାଲୋ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେନ୍ଟାକି ଚାନ୍ଦେଲ କହେସନ୍, ତ ସେ ଚାନ୍ଦେଲ ଲୋକ ବର୍ତ୍ତମାନ ମୁଇଁ ରଥଯାତ୍ରା ଦେଖି ଆସିଛେ। ତ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରିମି। ଦେଖିପାରୁଥିବ, ବହୁତ ଦୂର ଅଛି। ଆଉ ପାହାଡ଼ ଯେନ୍ ପାହାଡ଼ ଅଛି ନିକି, ବର୍ତ୍ତମାନ ସେ ପାହାଡ଼ରେ କୌଣସି ଗଛ ଖୁଟ ନାଇଁ ନା, ପୁରା ଅନଲି ଷ୍ଟୋନ୍ ପଥର ଅଛି। ଆଉ ତାର ସାମ୍ନାରେ ଗୋଟେ ପୋଖରୀ ଅଛି। ତ ଇଆଡ଼େ ଦେଖୁଥିବ, ବହୁତ ଶ୍ରଦ୍ଧାଳୁମାନେ ଦେଖି ଆସିଛନ୍। ତ ଚାଲ, ବର୍ତ୍ତମାନ ଆମେ ବି ସାମ୍ନାକେ ଯାଇକି ଦେଖମୁ। ଆଉ ଯେନ୍ ଆମର ବାଇକ୍ ଯେନ୍ ଅଛି, ବର୍ତ୍ତମାନ ଏଟା ବାଇକ୍ ଆମର ଷ୍ଟାଣ୍ଡରେ ରଖିଦେଇଛନ୍ ଅଲରେଡ଼ି, ଏଟା ଦେଖିପାରୁଥିବ। ଆଉ ଇନ ଟିକେଟ୍ ଯେନ୍ ଟୋକନ୍ ନମ୍ବର ଦିଆସି, ସେ ଟୋକନ୍ ନମ୍ବର ଏଟା ଅଲରେଡ଼ି ଅଛି। ତ ଗାଇସ୍, ଦେଖିପାରୁଥିବ, କିଛି ତ ଆସିଛୁ ଆମେ। ଆଉ ପଛଆଡ଼େ ଦେଖ, ବହୁତ ଟୁ ହ୍ୱିଲର୍ ବହୁତ ଅଛି। ଦେଖ, ଇଆଡ଼େ ବି ଅନେକ ଲୋକ ଅଛନ୍ ଆଉ ଲୋକ ଆସୁଛନ୍। ଆଉ ଇହାଦେ ଲଗଭଗ ଟାଇମିଂ 5 ପାଖାପାଖି ଥିବା, ଫେର୍ ବି ଲୋକ ଆସୁଛନ୍। ଇଭିନିଂ 6 PM, ୟାନି 6 ବଜେ ତକ ନିକେ ବହୁତ ଭିଡ଼ ହେଇଯିବା। ତ ଚାଲ, 6 ବଜେ ତକ ଆମେ ଅପେକ୍ଷା କରମୁ, ଇନ ବୁଲମୁ ଆଉ ମନ୍ଦିର ଉପରକୁ ବି ଯାଇକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ତ ଇଆଡ଼େ ବି ଦେଖିପାରୁଥିବ, ଫୋର୍ ହ୍ୱିଲର୍ ଅଛି ଏଇଟା ବହୁତ। ଆଉ ଯେନ୍ ପୋଖରୀ କହୁଥିଲି ଆପଣମାନେ, ସେ ପୋଖରୀ ଆକ୍ଚୁଆଲି ଏଇଟା ଅଛି, ଟିକେ ଶୁଖିଯାଇଛି, ବେଶୀ ବର୍ଷା ନି ହେବାର କାରଣରୁ ଟିକେ କମ୍ ପାଣି ଅଛି। ଆଉ ପାହାଡ଼ ଉପରେ ଦେଖ, ଟିକେ ନ ଜଷ୍ଟ ଅଟକିକରି ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖାଇ ବୋଲେ କେତେ ଭିଡ଼ ଦେଖ, ଏନ୍ତା ଦିଶୁଛନ୍ତି, ପୁରା ଚାଟି ଚାଟି କରିଦେଇଛନ୍। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ ରହ, ଆପଣମାନଙ୍କୁ ପାହାଡ଼ ଉପରକେ ଯାଇକରି ମନ୍ଦିର ଦର୍ଶନ କରିକି ଦେଖାମି ସବୁ କିଛି।
ହେବି ଯିମି ବୋଲତି।
ତ ଗାଇସ୍, ଦେଖିପାରୁଥିବ, ଆକ୍ଚୁଆଲି ଫ୍ରେଣ୍ଡସ୍, ଯେନ୍ଟା ଅଛି ନିକେ ଏନ କିଛି ଖେଲସନ୍, ଯେନ୍ଟା କି ଜୁଆ ବଗେରା ୟା ଫିର୍ ପଇସା ବଗେରା ଅନେକ ଜିନିଷ ଖେଲସନ୍ ହେନ ସେର ଜୁଆ ଟାଇପ୍ର। ଆଉ ଏଇଟା ଯେନ୍ଟା ତଲେ ଷ୍ଟାଣ୍ଡ ମାନେ ଲଗା ହେଇଛି ନିକେ, ଏଟା ଏନ ସବୁ ଯେନ୍ଟା ଆମର ଖାନା ପିନାର ଟାଇପ୍ର, ହେନ୍ତା ଟାଇପ୍ର ସବୁ କିଛି ଅଛି। ଆଉ ମେନ୍ଟା ଚଢ଼ବାଟା ଇଆଡ଼ୁ ଅଛି, ଦେଖିପାରୁଥିବ। ଟିକେ ଜୁମ୍ କରିମି ବୋଲେ କିଛି ହିସାବରେ ଦିଶବା, ଇଆଡ଼ୁ ଚଢ଼ସନ୍। ଆଉ ସେନ ବି ଅଧା ଲୋକ ଚଢ଼ସନ୍। ହାଲାକି ଇନ ବହୁତ ରିସ୍କ ଅଛି, 99% ରିସ୍କ ଅଛି। ଦେଖୁଛ, ଲୋକମାନେ ବସି ବସି ଚଢ଼ୁଛନ୍, ଟିକେ ଅଧେ ଗୋଡ଼ ସ୍ଲିପ୍ ହେଇଗଲା ବୋଲେ ପୁରା ଡେଥ୍ ନିଶ୍ଚିତ ହେ। ତ କିଛି ହିସାବରେ ଅଛି। ତ ଚାଲ, ବର୍ତ୍ତମାନ ପାହାଡ଼ ଉପରେ ଚଢ଼ିକରି ଆପଣମାନଙ୍କୁ ଦେଖାମି। ପାହାଡ଼ ଉପରେ ବହୁତ ଲୋକ ଅଛନ୍ ଆଉ ପାହାଡ଼ରୁ ଆକ୍ଚୁଆଲି ତଲକେ ବି ବହୁତ ବଢ଼ିଆ ଦିଶବା। ଏଇଟା ଦେଖ, ଏନ କଣ୍ଢେଇ ମାନେ ଅଛି, ଡୋଲ କଣ୍ଢେଇ ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ ମାନେ ଅଛି।
ଆମକେ।
ତ ଦେଖିପାରୁଥିବ କିଛି ହିସାବରେ ଅଛି ଇନ। ଦେଖ, ଏନ ସବୁ ଯେନ୍ଟାକି ଡଲ୍ ଛୁଆମାନଙ୍କର ଲାଗି ଆଉ ବୁଜୁର୍ଗମାନଙ୍କର ଲାଗି ଯେନ୍ଟା ଖେଲବାରଟା ଅଛି, ସେଟା ଇନ ସବୁ ବସେଇଛନ୍। ଆଉ ସିଆଡ଼େ ବି ଅଛି, ଆଉ ପାହାଡ଼ ଚଢ଼ବାରଟା ସିଆଡ଼େ ଚଢ଼ବାରଟା। ଦେଖ, ଏଇ ଲାଇନରେ ଦେଖ, ଏଟା କେତେ ଭିଡ଼। ଦେଖ, ପୁରା ବହୁତ ସାରା ଭିଡ଼ ଅଛି। ଅନେକ ଲୋକ ଚଢ଼ିକରି ତଳକୁ ଉତରୁଛନ୍ ଆଉ ବର୍ତ୍ତମାନ କିଛି ଲୋକ ଚଢ଼ୁଛନ୍ ଉପରକେ, ଦେଖିପାରୁଥିବ।
କେନ୍ତା ଜାଣିଛୁ ନା?
ତ ଗାଇସ୍, ସେଟା ଚଢ଼ବାର ରାସ୍ତା ଦେଖିପାରୁଥିବ ପାହାଡ଼ ସାମ୍ନାରେ, ଆଉ କିଛି ଲୋକ ଇଆଡ଼େ ଚଢ଼ୁଛନ୍। ତ ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ଆମେ ଥିଲୁ ସେ ଜାଗାରେ ଆଉ ଆମର ବାଇକ୍ ବି ସେନ ଅଛି। ତ ଦେଖିପାରୁଥିବ କିଛି ହିସାବରେ ଅଛି। ସିଆଡ଼ୁ ଆସ୍ନୁ ଆଉ ସିଆଡ଼ୁ ଚଢ଼ବାଟା ଅଛି ଆଉ ଇଆଡ଼ୁ ଚଢ଼ିକରି ଆକ୍ଚୁଆଲି ଲେଡ଼ିସ୍, ଫିମେଲ୍ସ, ମେଲ୍ସ ସବୁ ସମସ୍ତେ ଇଆଡ଼ୁ ଚଢ଼ସନ୍। ଆର୍ ପାହାଡ଼ ଯେନ୍ଟା ଅଛି, ସେ ପାହାଡ଼ର ଟପ୍ରେ ପୁରା ଅଛି ମନ୍ଦିର। ତ ସେନ ଟିକେ ଜୁମ୍ କରି ଦେଖିପାରୁଥିବ କିଛି ହିସାବରେ ଅଛି। ଇଆଡ଼ୁ ଚଢ଼ବାର୍ ଲାଗି ଆକ୍ଚୁଆଲି ଇଜି ଅଛି। ଆଉ ସାମ୍ନାରେ ଯେନ୍ ପୋଖରୀ କହୁଥିଲି ଆପଣମାନକେ, ତ ସେ ପୋଖରୀ ଏଇଟା ଅଛି, ଦେଖିପାରୁଥିବ। ଦେଖ, ଏନ୍ତା ଅଛି, ବହୁତ ବଢ଼ିଆ ଅଛି।
ପାର୍ଟନର କେନା ଆସ କି ନି ଟିକେ ଚାନ୍ଦେଲ ଫାନ୍ଦେଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ କିଛି ହିସାବରେ ଯେନ୍ଟାକି ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଚାନ୍ଦେଲ ରଥଯାତ୍ରା 28/6/2025ରେ ଘିଚା ହଉଛି ନ। ଦେଖିପାରୁଥିବ ଲୋକ ସଂଖ୍ୟା ଦେଖ, ବହୁତ ସାରା ଲୋକ ଆଇଛନ୍ ଆଉ କିଛି ଲୋକ ଚଢୁଛନ୍ ଉପରକେ ଆଉ କିଛି ଲୋକ ଉତରୁଛନ୍ ତଲକେ କିଛି ହିସାବରେ ଅନେକ। ତ ଯିମା ଚାଲ, ଆଉ ଚାଲ ଆଗାଡ଼େ ଯାଇକରି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରିମି। ବହୁତ ଭିଡ଼ ଅଛନ୍ ଆଜି। ତ ଉପରନୁ କିଛି ହିସାବରେ ଦିଶୁଛି, ଦେଖିପାରୁଥିବ। ଆଉ ସିଆଡ଼େ ବେଲୁନ ମାନେ ବି ଅଛି ଆଉ ଲେଡିଜ୍ ଜେଣ୍ଟସ୍ ବହୁତ ସାରା ଲୋକ ଅଛନ୍ ଆଉ ଚଢିଛନ୍ ଉପରକେ ଆଉ ଚଢିକରି ତଲକେ ବି ଉତରୁଛନ୍, ଦେଖିପାରୁଥିବ ଏଟା। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ହେନ୍ତା ତ ଆଉ କ୍ୟାମେରାରେ ଟିକେ ବେଶୀ ଖାସ୍ ନେଇ ଦିଶେ, ଡ୍ରୋନ୍ରେ ବହୁତ ବଢ଼ିଆ ଦିଶୁଛି ଯେହେତୁ ସ୍ଲୋପିଂ ହିସାବରେ ଅଛି। ଆଉ ଇଆଡ଼େ କେତେ ସଡନଲି ଡାଉନ୍ ଅଛି ଦେଖିପାରୁଥିବ, ସଡନଲି ଡାଉନ୍ ଅଛି ଇଆଡ଼େ ଦେଖିପାରୁଥିବ କିଛି ହିସାବରେ। ଆଉ ଟିକେ ଜୁମ୍ କରିଗଲେ ଆପଣମାନଙ୍କୁ ଦିଶବା ସେନ ଦେଖିପାରୁଥିବ। ଆଉ ସେଟା ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ସେନ ବି ଅଛି ଆଉ ଏଇ ସାଇଡ଼୍ ବି ଅଛି, ସେନ ଦେଖିପାରୁଥିବ ଏଟା। ତ ବର୍ତ୍ତମାନ ଆମେ ସିଆଡ଼ୁ ହେନ୍ତା ଚଢ଼ିଛୁ। ଆକ୍ଚୁଆଲି ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ ମନ୍ଦିର ସାମ୍ନାକେ। ଦେଖିପାରୁଥିବ ସାମ୍ନାରେ ଯେନ୍ ମନ୍ଦିର ଅଛି ସେଟା। ଦେଖ, ଇଆଡ଼େ ଦେଖିପାରୁଥିବ, ଇଆଡ଼େ ବି ହେନ୍ତା ସଡନଲି ଅଛି ପୁରା ଗାଢ଼ା। ଆଉ ସିଆଡ଼େ ଦେଖ, ପୁରା ଗ୍ରୀନ୍ ଫ୍ରିନ୍ ଦିଶୁଛି ସିଆଡ଼େ ବହୁତ ଦୂରନୁ ପୁରା ଗାଁ ନିନା, ଲଗଭଗ 3 କିଲୋମିଟର ପାଖାପାଖି କୌଣସି ଜାଗାରେ ଗାଁ ନିନା। ଇଆଡ଼େ ବି ଲୋକମାନେ ଅଛନ୍ତି ଦେଖ। ଆଉ ଇଆଡ଼େ ଦେଖିବାକୁ ମିଳୁ ହେନ୍ତା ବି ପୁରା ଗ୍ୟାଦରିଂ ଲୋକ। ଦେଖ, ଏଇଟା ମନ୍ଦିର ଅଛି ସାମ୍ନାରେ ଆଉ ମେନ୍ ମନ୍ଦିର ଅଛି ସେଟା, ଏକ ନମ୍ବର ଛୋଟ ମନ୍ଦିର ସେଟା ଆଉ 2 ନମ୍ବର ମନ୍ଦିର ସେଟା। ତ ସେନ ପ୍ରଭୁ ଜଗନ୍ନାଥ ଅଛନ୍ ଆଉ ସେନ ପୂଜା ପାଠ କରସନ୍। ତ ହାଲାକି ମନ୍ଦିର ଭିତରକେ ଆକ୍ଚୁଆଲି ଗାଇସ୍ ଆମେ ନେଇ ପସନ୍ଦ, ବହୁତ ଭିଡ଼ ଅଛି ସେନ। ତ ମନ୍ଦିର ଚାରିପାର୍ଶ୍ୱରେ ପରିକ୍ରମା କରିକରି ପୁରା ରିଟର୍ନ ଘର ପଲାବାଟା। ତ ଦେଖ, ଇଆଡ଼େ ବି ଦେଖିପାରୁଥିବ, ଇଆଡ଼େ ବି ହେନ୍ତା ଗ୍ୟାଦରିଂ ଅଛନ୍, ବହୁତ ଭିଡ଼ ଅଛନ୍। ଦେଖ ଲୋକ, ଦେଖ କେତେ ଲୋକ ଅଛନ୍, ବହୁତ ଲୋକ ଅଛନ୍ ଏଟା। ଆକ୍ଚୁଆଲି ଗାଇସ୍, ଇଆଡ଼ୁ ଟିକେ ଭଲ ଦିଶୁଛି। ଦେଖ, ଏଟା ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା। ଦେଖ ଏଟା। ଆଉ ମେନ୍ ମନ୍ଦିର ଯେନ୍ଟା ଅଛି, ମେନ୍ଟା ଜୁମ୍ଟା ସେଟା। ତ ସେନୁ ଏଣ୍ଟର କରିକି ଭିତରକେ ଯାଏସନ୍ ଆଉ ଭିତରେ ଗୋଟେ କ୍ୱାର୍ଟର ହିଁ ଅଛି। ଆପଣମାନେ କେନ୍ତା ଲାଗୁଥିବା ଏଇ ତିନିଟା ଦରୱାଜା ଅଛି ଲାଗୁଥିବା, ଆକ୍ଚୁଆଲି ମେନ୍ ଗେଟ୍ ସେଟା ଗୋଟେ ହିଁ ଅଛି। ଆର୍ ଇଆଡ଼େ ଗାଇସ୍ ସେଟା ଦେଖିପାରୁଥିବେ, ଯେନ୍ ପୋଖରୀ କହୁଥିଲି ଆକ୍ଚୁଆଲି ସେ ପୋଖରୀଟା ସେଟା ଅଛି, ଦେଖିପାରୁଥିବ ସାମ୍ନାରେ ଏନ ମନ୍ଦିର ଅଛି ସାମ୍ନାରେ ଆଉ ସେଟା ପୋଖରୀ ଅଛି। ତ ସେନୁ ଲଗଭଗ ପୁରା ଏଟା ସବୁ ଜାଗା ଯେହେତୁ ହରା ଭରା ଗ୍ରୀନ୍ ଦିଶୁଛି ପୁରା, ପାଖେ ପାଖେ ଘର ଏକା ଦିଶବା। ଆଉ ସେନ ଅଛି ଲଗଭଗ 1 କିଲୋମିଟର ପାଖାପାଖି, ଜୁମ୍ କରିବ ଟିକେ ସେନ ଦିଶବା। ଦେଖ ସେଟା। ତ ଏନ୍ତା ହିଁ ଅଛି ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯେନ୍ଟାକି ଚାନ୍ଦିଲ ରଥଯାତ୍ରା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାନ୍ଦିଲ ପାହାଡ଼ ଦେଖେଇ ସାରିନି। ଆଉ ଆକ୍ଚୁଆଲି ଯେନ୍ ମନ୍ଦିର ଅଛି ନିକେ, ମନ୍ଦିର ଭିତରକେ ନେଇ ପଶି ପାରବା ସେନକେ।
ତ ଗାଇସ୍, ଆମେ ପାହାଡ଼ ଉପରରୁ ବର୍ତ୍ତମାନ ତଲକେ ପଳେଇ ଆସିଛୁ।
ତ ଗିଦମାଲ କରଲା ବେଲି ଦେଖ, ଗିଦମାଲ କରଲା ବେଲି ସାଇଡ଼୍ର ଏଟା ସିଆଡ଼େ ବାଇକ୍ ଷ୍ଟାଣ୍ଡ ଅଛି, ବହୁତ ଅଛି, ସେନ ବି ବହୁତ ରଖିଛନ୍। ଆଉ ଏଟା ଦେଖିପାରୁଥିବ, ଏଟା ଜଗନ୍ନାଥ କେ ନେଇକରି ଯାଉଛନ୍ ନା, ଚାନ୍ଦିଲ ମନ୍ଦିରରୁ ନେଇକରି ଯାଉଛନ୍, ତାଙ୍କର ମଉସୀ ଘରକେ ଯାଉଛି ଏଟା। ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା, ଟିକେ ଜୁମ୍ କରି ଦେଖାଉଛି ଆପଣମାନକେ। ତ ଦେଖୁନ୍, ସେଟା ନେଇକରି ଯାଉଛନ୍। ଆଉ ମନ୍ଦିର ଅଛି ଇଆଡ଼କେ ରାଇଟ୍ ସାଇଡ଼୍ ଦେଖିପାରୁଥିବ, ଏଟା ମନ୍ଦିର। ବହୁତ ସଂଖ୍ୟାରେ ଲୋକ ଆସିଛନ୍ ଦେଖ। ଆଉ ଇନ ଯେନ୍ ଅଛି ପୋଖରୀ ଗୋଟେ ଅଛି ଏଟା, ତ ପାଣି ଟିକେ କମ୍ ଅଛେ, ଆଉ ଟିକେ ଜୁମ୍ କରି ବୋଲେ କିଛି ହିସାବରେ ଦିଶବା। ଦେଖ, ପୁରା ପାହାଡ଼ ଉପରେ ଚାନ୍ଦେଲ ବୋଲେ ଚାନ୍ଦଟା ନା, ଆକ୍ଚୁଆଲି କିଛି ନାଇଁ ନା, ଗଛ ଫୁଟ କିଛି ନାଇଁ ନା, ତଲେ ଖାଲି ଟିକେ ଗଛ ଅଛି ଦେଖିପାରୁଥିବ, ଆର୍ ଉପରେ ତ କିଛି ନାଇଁ ନା, ପୁରା ଚାନ୍ଦଟା ନା ଦେଖ। ଆର୍ ଯେନ୍ ବୀଜ ମାରିଥିଲା ସେଟା ପୁରା ଫାଟି ଯାଇଛି ଉପରେ ନେ।
ତ ଗାଇସ୍, ଭିଡ଼ିଓ ଭଲ ଲାଗଲା ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ, ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ହେଲେ। ତ ବର୍ତ୍ତମାନ ଭିଡ଼ିଓ ବି ଅଫ୍ କରମୁ।